ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୁଁ ଗୋଟେ କିଛି ନୂଆ ଦେଖେଇବାକୁ ଯାଉଛି, ନୂଆ ଲୋକଙ୍କ ସାଙ୍ଗରେ ମିଟ୍ କରିବାକୁ ଚାହୁଁଛି, ଯିଏକି ଆମର ରିତୁ ଅପା। ଆପଣମାନେ ଜାଣିଥିବେ, ତାଙ୍କ ବିଷୟରେ ଜାଣିଥିବେ, ନ୍ୟୁଜ୍ରେ ଦେଖିଥିବେ ଯେ କି ସିଏ ସମାଜସେବୀ ଜଣେ। ଆଉ ଏମିତି କିଛି ଏମିତି ବହୁତ ମାନେ ଯେଉଁ ଅଜଣା ଲୋକ ଟ୍ରେନ୍ ଲାଇନ୍ରେ କଟିଯାଆନ୍ତି କି ଗାଡ଼ି ଆକ୍ସିଡେଣ୍ଟରେ ମରିଯାଆନ୍ତି, ସେମାନଙ୍କୁ ସେମାନେ ନିଜ ହାତରେ ଉଠେଇ ସେମାନଙ୍କୁ ଶବଦାହ କରନ୍ତି ଆଉ ଲୋକମାନଙ୍କର କିପରି ଉପକାର କରନ୍ତି। ମୁଁ ସେଇ ମଣିଷଟି ସାଙ୍ଗରେ ଆପଣମାନଙ୍କୁ ପରିଚିତ କରେଇବାକୁ ଚାହୁଁଛି। ଆଉ ଯେହେତୁ ମୁଁ ସେ ଲୋକକୁ ପାଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ, ତାଙ୍କ ସହିତ ଆପଣମାନଙ୍କର ମିଟ୍ କରେଇବି। ଆପଣମାନେ ୱେଟ୍ କରନ୍ତୁ। ଚାଲନ୍ତୁ ଯିବା ଆମର ରିତୁ ଅପା, ଯିଏକି ସିଏ ହେଉଛନ୍ତି ଆମର ସବ ର ସାଥି। ଆଉ ତାଙ୍କୁ ପ୍ରାୟ ବହୁତ ଲୋକ ଡାକନ୍ତି ସବ ବୋଲି, ସବ ର ସାଥି ବୋଲି ଡାକନ୍ତି। ଆଉ ସିଏ ବି ପୁରୀ ରଜାଙ୍କ କତିରୁ ଆୱାର୍ଡ଼ ପାଇଛନ୍ତି। ଆଉ ବହୁତ ବଢ଼ିଆ ଲୋକଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖା କରାଇବାକୁ ଚାହୁଁଛି। ଚାଲନ୍ତୁ ଯିବା ଆମର ରିତୁ ଅପା। ଇଏ ଦେଖନ୍ତୁ ଆମର ରିତୁ ଅପା।
ରିତୁ ଅପା, ହାଏ।
କୁହ ରିତୁ ଅପା, ତମର ମାନେ କାହାଣୀ କଥା ଟିକେ ମୋର ଫ୍ରେଣ୍ଡ ମାନଙ୍କୁ ସବୁ କହିଦିଅ।
କଣ ଆଉ କହିବି, ମୋର ତ କାହାଣୀ ଘରେ ଘରେ ପରିଚିତ, ସମସ୍ତେ ଜାଣିଛନ୍ତି। ଅଧିକା ମୁଁ ମୋ ବିଷୟରେ କଣ କହିବି?
ତମେ କେମିତି ସବ ର ସାଥି ହେଲ, ମୋତେ ସେଇଟା କୁହ। କେମିତି ଶବ ମାନ
ମୁଁ ନିଜେ ଦିନେ ଯାଉଥିଲି ଶବ ହବାକୁ, ମୁଁ ଶବ ହଉ ହଉ ହେଇଗଲି ସବ ର ସାଥି। ତାଙ୍କୁ ଏବେ ଟ୍ରେନ୍ ଲାଇନ୍ ଉଠଉଛି, ତାଙ୍କୁ ଯାହାର କେହି ନାହାନ୍ତି ତାଙ୍କର ଶବ ସତ୍କାର କରୁଛି, ପୋଡୁଛି, ଉଠଉଛି।
ଆଚ୍ଛା ରିତୁ ଅପା, ଗୋଟେ କଥା କହିବି, ଯେତେବେଳେ ଆପଣ ଶବକୁ ଉଠେଇକି ଆଣନ୍ତି, ଆପଣଙ୍କୁ ଟିକେ ଭୟ ଲାଗେନି?
ହଁ, ଭୟ ଲାଗେନି, ସେତେବେଳେ ଦୁଃଖ ଲାଗେ।
ମୁଁ ଦେଖିଛି ଆପଣଙ୍କର ଗୋଟେ ଫଟୋରେ, ମୁଁ ଦେଖିଛି ଗୋଟେ ହାତରେ ତାର ଗୋଡ଼କୁ ଆଉ ଗୋଟେ ହାତରେ ତାର ହାତକୁ ଉଠେଇକି ଟ୍ରେନ୍ ଲାଇନ୍ରୁ ଧରିକି ଆସିବାର ମୁଁ ଦେଖିଛି। ଆଉ ଯେ କି ମୁଁ ନ୍ୟୁଜ୍ରେ, OTV ନ୍ୟୁଜ୍ରେ ବି ଆପଣଙ୍କୁ ଦେଖିଛି। ତ ଆପଣଙ୍କ ଅକୁହା କଥାରେ ତ ସେଠି ଯେଉଁ ଶବ ବିଷୟରେ ଆପଣ ଟିକେ କିଛି କହିବେ?
ଏ ଲୋକ ମଲା ପରେ ଯେତେବେଳେ ଆମକୁ GRP ବାଲା ଫୋନ କରନ୍ତି, ଆମେ ଯାଇକି ଷ୍ଟେସନରେ ପହଞ୍ଚିବୁ, ପୋଲିସ ଉପସ୍ଥିତିରେ ସବୁକୁ ଉଠେଇବୁ। ତାଙ୍କୁ ଯେତିକି ଯେମିତି ସମ୍ମାନର ସହିତ ତାଙ୍କୁ ନବା କଥା, ମଣିଷ ବଞ୍ଚିଥିଲା ବେଳେ ଯୋଉ ସମ୍ମାନର ଅଧିକାର, ମଲା ପରେ ବି ସେ ସମ୍ମାନର ଅଧିକାରୀ ସେ। ତାକୁ ସେଇ ସମ୍ମାନର ସହିତ ତାକୁ ଆମେ ସେଇ ଜାଗାରୁ ନବୁ, 6 ନମ୍ବର ହସ୍ପିଟାଲ ନବୁ। ଘର ଲୋକ ଯଦି ମିଳିଗଲେ ତ ଘର ଲୋକଙ୍କୁ ଦବୁ, ନାଇଁ ଯଦି ତାର କେହି ମିଳିଲେନି ତାକୁ ଆମେ ନିଜେ ମଶାଣିରେ ବାପ ଭାଇ ହେଇକି ନିଜେ ମୁଖାଗ୍ନି ଦେଇକି ତାକୁ ଶବ ସତ୍କାର କରେ। ଯଦି ବି ଘର ଲୋକ ପରିଚୟ ମିଳିଗଲା ପରେ ବି ଯଦି କିଏ ଚାହିଁଲା ଯେ ନାଇଁ ଟିକେ ଦିଦି ଆସିକି ଟିକେ ପୋଡ଼ାପୋଡ଼ି କରିଦିଅ, ଯାଇକି ମୁଁ ମଶାଣିରେ ପୋଡ଼ାପୋଡ଼ି ମଧ୍ୟ କରିଦିଏ।
ଆଚ୍ଛା, ତାହେଲେ ରିତୁ ଅପା, ତମକୁ ସବ ର ସାଥି ବୋଲି କାହିଁ ଡାକନ୍ତି?
କାହିଁକିନା ଯେତେବେଳେ ଗୋଟେ ଶବଟେ ପଡ଼ିଥାଏ, ଅଜଣା ଶବ ହେଇକି ପୋକ ହେଇଯାଇଥାନ୍ତି, ସେତେବେଳକୁ ତା ପାଖକୁ ଯିବାକୁ ସମସ୍ତେ ଘୃଣା କରନ୍ତି। ପୋକ ହେଇଯାଇଥାଏ, ଗନ୍ଧ ବି ବହୁତ ଛାଡ଼େ, କିନ୍ତୁ ସେତେବେଳେ ମୋତେ ସେଟା ଜଣା ପଡ଼େନି। ମୁଁ ଖୁସି ମନରେ ସେ କାମ କରେ। ତ କେହି ତ ମୋତେ ସେଥିପାଇଁ ବୋଧେ ମୋ ନାଁଟା ଦେଇ ଦେଇଛନ୍ତି ସବ ର ସାଥି।
ଯେହେତୁ ସାହାଯ୍ୟ କରୁଥିବାରୁ ସାଙ୍ଗ ସବର ସାଙ୍ଗ ହେଇଯାଇଛନ୍ତି।
ମୋ ନାଁ ଦେଇଛନ୍ତି ସବ ର ସାଥି। ଆଜ୍ଞା।
ସାଙ୍ଗ ହେଇଯାଇଛନ୍ତି ନାଇଁ କି?
ବଞ୍ଚିଲା ଲୋକ ତ ସମସ୍ତେ ସାଙ୍ଗ ଅଛନ୍ତି।
ଆଚ୍ଛା ରିତୁ ଅପା, ଆଉ ଗୋଟେ କଥା, ଯେଉଁ ଆମର ଏଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ବାହାନଗାରେ, ତାଙ୍କର ଶବ ମା ସବୁ ଯେତିକ ଶବ ଥିଲା ସେଠି କୋଉଠି ଥିଲା ଯାଇକି?
ବାହାନଗାରେ।
ଭୁବନେଶ୍ୱର?
ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଥିଲା।
ହଁ, ସେଠି କ'ଣ କରିଛନ୍ତି ଶବମାନଙ୍କ ସାଙ୍ଗରେ?
ସେଠି ଶବ କାଢିକି ଆମେ ଦେଇଛୁ ଲୋକଙ୍କୁ।
ହୁଁ ହୁଁ ହୁଁ
ଯୋଉମାନଙ୍କର ପରିଚୟ ପାଇଗଲା ପରେ ସେମାନେ ଯାଇକି ପହଞ୍ଚିଲେ, ସେତେବେଳକୁ ତ ଶବର ଅବସ୍ଥା ନଥିଲା, କଣ୍ଟେନର ଭିତରେ ରଖା ହେଇଥିଲା। ସେଠି ଯେତିକି ମୋ ସକ୍ଷମ ଅନୁଯାୟୀ ମୁଁ ସାହାଯ୍ୟ କରିଛି ଲୋକଙ୍କୁ।
ଆଚ୍ଛା, ଆଉ ଯୋଉ ଧର ଯୋଉ ଶବ ମାନଙ୍କର କେହି ମିଳିଲେନି, ଏମିତି କିଛି ହେଇଛି ଯେ କେହି ମିଳିନାହାନ୍ତି ତାଙ୍କ?
ସେମିତି ତ ହଁ ହେଇଛି, ଗୋଟେ ଗୋଟେ ଶବକୁ ବହୁତ ହସ୍ପିଟାଲରେ ଖୋଜାଖୋଜି କରିଛନ୍ତି, ପାଇନାହାନ୍ତି। ଏମ୍ସରେ ଆସି ଖୋଜିଛନ୍ତି, ପାଇନାହାନ୍ତି। ତାପରେ ତ ମୁଁ ଆଉ ଜାଣିନି ସେମାନଙ୍କର କ'ଣ ହେଇଥିବ। ଏମିତି ବି ହେଇଛି ଗୋଟେ ଗୋଟେ ଶବକୁ 2 ଜଣ 3 ଜଣ ଲେଖା କହୁଛନ୍ତି, ଇଏ କହୁଛି ମୋ ପୁଅ। କାହିଁକିନା ସେତେବେଳକୁ ତାଙ୍କର ଅବସ୍ଥା ଏମିତି ହେଇଥିଲା ତ ଚିହ୍ନିବା ବହୁତ ମୁସ୍କିଲ ଥିଲା। ତାଙ୍କର DNA test ପରେ ଯିଏ ତାର ହକଦାର ଥିବ ତାକୁ ଦିଆହେଇଥିବ।
ତାହେଲେ ହେଉଛି ଆପଣ ତାହେଲେ କ'ଣ ନିଜ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆମେ ତ ଜାଣିଲୁ ଆପଣ ହେଉଛି ସବ ର ସାଥି, ଆଉ ଯିଏକି ଶବର ମାନେ ସାଙ୍ଗ। ଆଉ ତାମାନେ ଆପଣଙ୍କ ବିଷୟରେ କ'ଣ କହିବାକୁ, ମୋର ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ଯେଉଁ ମାନେ ଆମେ ନାରୀ ବିଷୟରେ?
ମୁଁ ଏତିକି କହିବାକୁ ଚାହୁଁଛି, ଜୀବନ ଯୁଦ୍ଧରେ ହାରନି। ସମସ୍ତଙ୍କର ତ ମୁସ୍କିଲ ଅଛି, ପରିସ୍ଥିତି ସମସ୍ତଙ୍କର ଖରାପ ବି ଅଛି, ଭଲ ବି ଅଛି। ଭଲକୁ ଯେମିତି ଆନନ୍ଦର ସହିତ କଟେଇ ଦଉଛ ଭଲ ସମୟଟାକୁ, ଖରାପ ସମୟଟାକୁ ବି ସେମିତି ଅପେକ୍ଷା କର, ଭଲ ସମୟ ଆସିବ, ଏ ସମୟ ବି ରହିବନି। ତ ମୁଁ ଯେମିତି ଭୁଲ କରିବାକୁ ଯାଉଥିଲି ସେମିତି ଭୁଲ କେହି କରନି।
ରିତୁ ଅପା, ମୁଁ ଆପଣଙ୍କର ୟୁଟ୍ୟୁବରେ ଦେଖିଛି ଯେ ୟୁଟ୍ୟୁବରେ ନା ଯେଉଁ ମୁଁ ଦେଖିଛି ଆପଣଙ୍କର, ସରି, OTV ନ୍ୟୁଜ୍ରେ, ଆଉ ଆପଣ ସେଠି ଗୋଟେ ଆୱାର୍ଡ଼ ପାଇଥିଲେ, ଆଉ ସେଥିରେ କହିଛନ୍ତି ଯେ ନାରୀ ବିଷୟରେ କିଛି, ସେଇ ନାରୀ ବିଷୟରେ ମୋତେ ଏଠି ଟିକେ କୁହନ୍ତୁ।
ସେଇ ନାରୀମାନଙ୍କ କଥା ହିଁ କହୁଛି। ପ୍ରାୟ ନାରୀମାନେ ଆମର ସ୍ୱାମୀ ଯନ୍ତ୍ରଣା ହଉ କି ଶାଶୁଘର ଅତ୍ୟାଚାର ହଉ, ସହି ନ ପାରିକି ପଳାଉଛନ୍ତି ଆତ୍ମହତ୍ୟା କରିବାକୁ। ନା, ଆମେ ଲଢ଼ିବା। ଆଉ ଆମେ ଆମକୁ ନେଇକି ଗୋଟେ ପରିବାର ଯଦି ବଞ୍ଚୁଛି, ତ ଆମେ ଲଢ଼ିକି ଜିତିକି ସେ ପରିବାରକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା। ହାରିଦେବାନି, ଜୀବନ ହାରିଦେବାନି। ଯୋଉ ଭୁଲ ମୁଁ କରିବାକୁ ଚାହୁଁଥିଲି, ମୁଁ ଚାହୁଁଛି କୌଣସି ମା ଭଉଣୀମାନେ ସେ ଭୁଲ ଆଉ ନ କରନ୍ତୁ। ନୂଆ ପରିଚୟ ସୃଷ୍ଟି କରନ୍ତୁ, ନିଜେ ନିଜର ନୂଆ ପରିଚୟ ସୃଷ୍ଟି କରନ୍ତୁ। ଯେମିତି ମୁଁ ସବ ର ସାଥି ବୋଲି ଗୋଟେ ନିଜେ ପରିଚୟ ସୃଷ୍ଟି କରିଛି, ସେମିତି ଯେକୌଣସି ପରିଚୟ ତମେ ସୃଷ୍ଟି କର, ତମ ନାଁ ନେଇକି ତମକୁ ଲୋକ ଚିହ୍ନନ୍ତୁ।
ବାସ୍ ବାସ୍।
ବାସ୍, ବଢ଼ିଆ କଥା ନିତୁ ଅପା କହିଛନ୍ତି। ତେଣୁ କରିକିରି ନିତୁ ଅପାଙ୍କୁ ଟିକେ ମିଟ୍ କରିଦେବା। ନିତୁ ଅପା, thank you. ନିତୁ ଅପା, ମୋତେ ବହୁତ କହିଥିବାରୁ ବହୁତ ଧନ୍ୟବାଦ।
Thank you.
ରହିଲି ନିତୁ ଅପା, ବାଏ। ଦେଖିଲେ ତ ସାଙ୍ଗମାନେ, ନିତୁ ଅପା ଆଉ ଯିଏକି ସମାଜସେବୀ ଭୁବନେଶ୍ୱରର ସବର ସାଥୀ। ତ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଲୋକ ସାଙ୍ଗରେ ମିଟ୍ କରେଇଛି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଲାଇକ୍ ହଉ, ସବସ୍କ୍ରାଇବ୍ ହଉ, ଆଉ ତାଙ୍କର ସେୟାର ବି ହଉ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ନିତୁ ଅପାଙ୍କ ପାଇଁ ଖାସ କରିକି କମେଣ୍ଟ ଗୋଟେ ହଉ। ରହିଲି, ବାଏ ବାଏ। ଇଏ ଦେଖନ୍ତୁ, ବସିଛନ୍ତି ଏଇଠି ମୋ ମାମୁଁ ଶ୍ୱଶୁର ଖୋଲା ଦେହରେ ପୁରା। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓ କରିଛି, ମୁହଁକୁ ଲୁଚେଇ ଦେଲେ। ମାମୁଁ ଶ୍ୱଶୁର ମୁହଁଟା ଟିକେ ଦେଖାଅ। ନୂଆ ବୋହୂ ହେଇଗଲେ ତାଙ୍କ ମାମୁଁ ଶ୍ୱଶୁର। ଇଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁର। ଦେଖନ୍ତୁ, ବୁଢ଼ାଟା ମ, ଦେଖ ନା ଏତେ ତାଙ୍କ ମୁହଁଟାକୁ। ହେଇଲା ହେଇଲା ହେଇଲା। ମୋର ହଉଛି କ'ଣ ମଳା ଶ୍ୱଶୁର, ମଳା ମାମୁଁ ଶ୍ୱଶୁର। ଏ ମା, ନିଶ ଦାଢ଼ି ପାଚିନି ଲୋ ମା। ମୁଁ ଏଇଠି ଆଲାଉନ୍ସ କରୁଛି, ମୋ ମାମୁଁ ଶ୍ୱଶୁରକୁ କିଏ ବାହା ହବ, ଆମେ ତାଙ୍କ ପାଇଁ ଝିଅ ଖୋଜୁଛୁ, ଭଲ ସୁନ୍ଦରିଆ ଝିଅଟେ। ଆମେ ଯେଉଁ ଝିଅ ବାହା ହବ, ଆଉ ତା ପାଇଁ ଆମେ ଗୋଟେ ଫ୍ଲାଟ୍ ରଖିଛୁ, ଗୋଟେ ସେ ଫ୍ଲାଟ୍ଟାକୁ ଆମେ ତାକୁ ଦେଇଦେବୁ। ମାମୁଁ ଶ୍ୱଶୁର, କ'ଣ ଟିକେ କୁହ ବାହା ହେବାର ବିଷୟ।
ନା ନା, ବାହାସାହା ହବାନି।
ହବନି?
ନା ନା।
କାହିଁକି ଲୋ? ମୋ ମାମୁଁ ଶ୍ୱଶୁର ବାହା ହେବେନି କହୁଛନ୍ତି।